କାହା କଥାରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛି ଆଳୁ ଟ୍ରକ୍? କାଲି ଓଡ଼ିଶା ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଉଥିଲା ପଶ୍ଚିମବଙ୍ଗ। ହେଲେ ଆଜି ଅନେକ ଆଳୁ ଟ୍ରକ୍ ଓଡ଼ିଶାରେ ବିଭିନ୍ନ ପରିବା ମଣ୍ଡିଗୁଡ଼ିକରେ ଆଳୁ ଅନଲୋଡ୍ କରିଛି। ତେବେ ପଶ୍ଚିମବଙ୍ଗ ଆଳୁ ପାଇଁ ବିଜେପି ଏବଂ ବିଜେଡି ଶ୍ରେୟ ନେବାକୁ ଯେଭଳି ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ଆଳୁ ଗାଡ଼ି ଆସିବା ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିପାରୁନଥିଲା, ସେଥିପାଇଁ ଆଳୁ ଦର ଚଢ଼ା ଥିଲା। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଓଡ଼ିଶା ସରକାର କଥାବାର୍ତ୍ତା ହେବା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି। ଆଗକୁ ଏ ଦର ପୁରା ନିୟନ୍ତ୍ରଣକୁ ଆସିଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ପୂର୍ବ ବିଜେଡି ସରକାରଙ୍କ ଆଡ଼କୁ ନିଶାନା କରିବାକୁ ଭୁଲି ନାହାନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେଉଁ ସବୁ ଶୀତଳ ଭଣ୍ଡାର ଅଛି ତାହା ଚାଲୁନାହିଁ। ବିଜେଡି ସରକାର ନୂଆ ଶୀତଳ ଭଣ୍ଡାର କରିନାହାନ୍ତି। ରାଜ୍ୟରେ 8ରୁ 9ଟି ଶୀତଳ ଭଣ୍ଡାର ଏବେ ସଚଳ ଅଛି, ଆଉ ବାକି ସବୁ ବନ୍ଦ ରହିଛି। ସେପଟେ ବିଜେଡି କହିଛି, ନବୀନଙ୍କର ହସ୍ତକ୍ଷେପ ପରେ ହିଁ ମମତା ବାନାର୍ଜୀ ସରକାର ଆଳୁ ଗାଡ଼ି ଛାଡ଼ିଛନ୍ତି। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡ଼ିବା ପଛରେ ନବୀନଙ୍କ ଚିଠିର ପ୍ରଭାବ ପଡ଼ିଛି। କାଲି ଚିଠି ଲେଖିଲେ, ଆଜି ଆଳୁ ଗାଡ଼ି ଆସିଛି। ତେଣୁ ନବୀନ ବାବୁଙ୍କ ଚିଠିର ପ୍ରଭାବ ରହିଛି। ଧାନ ଓ ଚାଉଳରେ ବିଜେଡି ସମୟରେ ରେକର୍ଡ କରିଛି ଓଡ଼ିଶା। ପନିପରିବା, ମାଛ ଚାଷରେ ମଧ୍ୟ ଓଡ଼ିଶା ବେଶ୍ ସଫଳତା ହାସଲ କରିଛି।
ଆଳୁ ଦର ଚଢା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ବାଭାବିକ ହବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟରେ ମିଳିବା ଆରମ୍ଭ ହୋଇଯାଇଛି।
ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରୁଛି। ନବୀନ ବାବୁ ମମତା ବାନାର୍ଜୀକି ରିକ୍ୱେଷ୍ଟ କରୁଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି। ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ଆଜି ପାଇଁ ପଶ୍ଚିମବଙ୍ଗରୁ ପ୍ରଚୁର ଆଳୁ ଆସି ପହଞ୍ଚିଛି। ଦିନେ ଦୁଇଦିନ ଭିତରେ ପୁରା ସ୍ବାଭାବିକ ହୋଇଯିବ ଆଳୁ ଦର। ଆଇଗିଣିଆ ଗୋଦାମ ରେଟ୍ 32 ଟଙ୍କା ରହିଛି। ଭୁବନେଶ୍ୱର ହାଟମାନଙ୍କରେ 37 ଟଙ୍କା କେଜି ପିଛା ବିକ୍ରି କରିବାକୁ ଦୋକାନୀଙ୍କୁ ଅନୁମତି ଦିଅନ୍ତୁ ରାଜ୍ୟ ସରକାର। ଏନେଇ ରାଜ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ଅନୁରୋଧ କରିଛନ୍ତି ସୁଧାକର ପଣ୍ଡା।
ଆଳୁର ସ୍ଥିତି ଗତକାଲି ଯାହା ଥିଲା ତାଠୁ ଟିକେ ଇମ୍ପ୍ରୁଭ୍ କରିଛି। ଆମେ ଗତକାଲି ଆଳୁ ମାର୍କେଟରେ ଆଭେଲେବୁଲ୍ ନଥିଲା, ଲୋକଙ୍କ ପାଖରେ କିଣିବାକୁ ଚାହିଁଲେ ମଧ୍ୟ କିଣି ପାରୁନଥିଲେ, କିନ୍ତୁ ଆଳୁ ଆଜି ସବୁ ଜାଗାରେ ଆଭେଲେବୁଲ୍ ଅଛି। ଯେଉଁ ପ୍ରାଇସ୍ ସରକାର ଡିକ୍ଲେୟାର କରିଛନ୍ତି, ରିଟେଲ୍ ପ୍ରାଇସ୍ 32 ଟଙ୍କା ଡିକ୍ଲେୟାର କରିଛନ୍ତି। ଯେଉଁ ଆଳୁ ଆସିଛି ସେଥିରେ ଟିକେ ଅଧିକା ଖର୍ଚ୍ଚ କରି ଆମେ ତାକୁ ଆଣିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କମ୍ ସେ କମ୍ ଆଳୁର ଆଭେଲେବିଲିଟି ରହୁ, ଯାହାଦ୍ୱାରା କି ଯାହା ବି ରେଟ୍ ହେଉ ସରକାର ଲୋକ ତାକୁ ପାଇବେ। ତେଣୁ ଆମେ କିଛି ଅଧିକା ପଇସା ଖର୍ଚ୍ଚ କରି ଆଳୁକୁ ସବୁ ମାର୍କେଟକୁ କିଛି ନା କିଛି ଆଳୁ ଜରୁରୀ ମୁତାବକ ଆସିଛି। ଏବଂ ଆମେ ଗତକାଲିଠାରୁ ଆମର ଭୁବନେଶ୍ୱରରେ ପାଇକାରୀ ଦର 32 ଟଙ୍କା ନିର୍ଣ୍ଣୟ କରିଛୁ। ସେମାନଙ୍କର ଯାହା ଖର୍ଚ୍ଚ, ଅତ୍ୟଧିକ ଖର୍ଚ୍ଚ ଏବଂ ଆଳୁର ପ୍ରାଇସ୍ ତାକୁ ଲେଖି 32 ଟଙ୍କା ଗୋଟେ ମିନିମମ୍ ଲାଭ ରଖିକିରି ଆମେ 32 ଟଙ୍କା ରେଟ୍ କୋଟ୍ କରୁଛୁ। ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେହି ବି 32 ଟଙ୍କା ଏକ ପଇସା ମଧ୍ୟ ବିକ୍ରି କରିପାରିବେ ନାହିଁ।